ଶୀଘ୍ର ବିଜେପିରେ ମିଶିବାକୁ ଯାଉଛି ଲୁଲୁ ସେନା। ଆସନ୍ତା 14 ତାରିଖରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପରିବାର ବିଜେପିରେ ସାମିଲ ହେବେ। ଆଜି ଦିଲ୍ଲୀରୁ ଫେରିବା ଅବସରରେ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଶୁଣନ୍ତୁ କଣ କହୁଛନ୍ତି ଉପାସନା।
ଖୁବ୍ ଶୀଘ୍ର କଂଗ୍ରେସକୁ ବାଏ ବାଏ କରିବା ପାଇଁ ଚାହୁଁଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାରବର୍ଗ। ସିଧାସଳଖ ଆମେ ଆଲୋଚନା କରିବା, ବରିଷ୍ଠ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଅଛନ୍ତି ଉପାସନା ମହାପାତ୍ର। ଉପାସନା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆପଣ କେବେ ମିଶୁଛନ୍ତି? ଯାହା ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପିରେ ମିଶୁଛନ୍ତି, ସ୍ପଷ୍ଟ କରିବେ କି କେବେ ମିଶୁଛନ୍ତି?
ସ୍ପଷ୍ଟ କରିବି, ଆପଣମାନେ ଯଦି କଥା ହେଉଛନ୍ତି, maybe there's some truth behind it, but I'm not willing to talk much about it.
ବିଜେପିରେ ସାମିଲ ହେଉଛନ୍ତି ଆପଣ ପରିବାର ବର୍ଗ, ଭାଇ ମଧ୍ୟ କହିସାରିଲେ।
ଭାଇ କହିଥିବେ, so I think you should speak to ଭାଇ, but I personally, I don't want to speak about it right now. Thank you.
ଏମିତି କ'ଣ ହେଲା ଯେ ଯାହାଫଳରେ ଆପଣ ବାଧ୍ୟ ହେଲେ? ଲୁଲୁ ମହାପାତ୍ର କଂଗ୍ରେସକୁ ବହୁତ ଭଲ ପାଉଥିଲେ, ଆମେ ମଧ୍ୟ ଦେଖିଛୁ ଆପଣ ମଧ୍ୟ କଂଗ୍ରେସ ସଂଗଠନରେ ଥିଲେ, ଲୁଲୁ ମହାପାତ୍ରଙ୍କ ସହିତ ଯାଉଥିଲେ ଇଲେକ୍ସନ କ୍ୟାମ୍ପେନିଂରେ। କ'ଣ ହେଲା ବାଧ୍ୟ ହୋଇ ଯାହାଫଳରେ ଆପଣ ବିଜେପିରେ ମିଶିବେ, ଯାହା ଚର୍ଚ୍ଚା ହେଉଛି ଆସନ୍ତା 14 ତାରିଖରେ?
ଆସନ୍ତା 14 ତାରିଖ ପାଇଁ ଅପେକ୍ଷା କରିବା, ତାପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ସେଇଦିନ ମିଳିଯିବ।
ଗୋଟେ ଶୁଣାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଆପଣ ମିଶୁଛନ୍ତି। ପୂର୍ବରୁ ମଧ୍ୟ ଦିଲ୍ଲୀ ଦରବାରରେ ଦେଖାଯାଇଥିଲା ଧର୍ମେନ୍ଦ୍ରଙ୍କ ସହିତ, ତା ସହିତ ମଧ୍ୟ ଭୁବନେଶ୍ୱର ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଆପଣ ମିଶୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ ଜଣେ ପଲିଟିସିଆନ ନାହିଁ, ସେ ବି ଜଣେ ଲିଡର, ଆଉ ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ମୋ ପରିବାରକୁ ବହୁତ ସାହାଯ୍ୟ କରୁଛନ୍ତି। ସେ ମୋ ମାମୁଁ ଲାଗନ୍ତି and I have massive respect for him, and for now I wouldn't want to talk about it. I'm repeating myself.
ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଲୁଲୁ ମହାପାତ୍ର ଗୋଟିଏ କଥା କହୁଥିଲେ ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ କଂଗ୍ରେସର ଲଢ଼େଇ କରିବେ। ସେୟା ମଧ୍ୟ ହେଲା। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ କଂଗ୍ରେସ ରହିଲେ ଆଉ ଶେଷରେ ଦେହତ୍ୟାଗ କଲେ। ପ୍ରକୃତରେ କାରଣ ହେଲା ଗୋଟେ କାରଣ ଯାହାଫଳରେ ଆପଣ ବାଧ୍ୟ ହେଲେ କଂଗ୍ରେସ ଛାଡ଼ିବା ପାଇଁ, ବିଜେପିରେ ସାମିଲ ହେଉଛନ୍ତି? କିଛି କଂଗ୍ରେସର ଅଣଦେଖା କରାଗଲା କି ଆପଣଙ୍କୁ ଯେଭଳି ଭାବରେ ଲୁଲୁ ବାବୁଙ୍କୁ
ମୁଁ ଏବେ ଯାଏ ତ ସ୍ପଷ୍ଟ କରିନାହିଁ କି ମୁଁ ସାମିଲ ହେଉଛି କି ନାହିଁ। ତ ଆପଣ 14 ତାରିଖ କଥା କହୁଛନ୍ତି, 14 ତାରିଖ ଯାଏ ଅପେକ୍ଷା କରନ୍ତୁ ଆଉ ସେଇଦିନ ଆପଣଙ୍କୁ ଉତ୍ତର ମିଳିଯିବ।
ଏବେ ବ୍ରହ୍ମପୁରରେ ଟକ୍କର କରିବେ ଆପଣ, କଂଗ୍ରେସ ହୁଅନ୍ତୁ କି ବିଜେଡି ସହିତ?
ନାଇଁ, ଏବେ ମୋ ପାଠପଢ଼ା, I think it's my priority. କିଛି ବର୍ଷ ଯାଉ, when I come of age I'll definitely come back.
ଯେତେବେଳେ ବିଜେପିରେ ଆପଣ ମିଶିବେ, କିଛି ଆପଣ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣ ପରିବାର ବର୍ଗକୁ ବିଜେପିର ନେତାମାନେ ଯେ ଆପଣଙ୍କର ଭାଇ?
ମୁଁ ଆପଣଙ୍କୁ କହିଛି ମୁଁ ଏବେ ବିଜେପିରେ ମିଶୁଛି, ଆପଣଙ୍କୁ 14 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ ଉତ୍ତର ପାଇଁ।
ଲାଷ୍ଟ କମେଣ୍ଟ କ'ଣ କହିବେ ଦଳ ଛାଡ଼ିବା ନେଇ କଂଗ୍ରେସ? ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ସାରା ଓଡ଼ିଶାର ଦର୍ଶକ ଅପେକ୍ଷା କରିଛନ୍ତି, ସମସ୍ତେ ଭଲ ପାଆନ୍ତି ଲୁଲୁ ମହାପାତ୍ରଙ୍କୁ। ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ମୋର ଏମିତି କିଛି ବିଶେଷ କମେଣ୍ଟ ନାହିଁ, but I'm not willing to talk about things right now. It's very personal and I think my life has become really public. I would like to keep it private for at least 2 more days.
14 ତାରିଖ କିନ୍ତୁ ମିଶୁଛନ୍ତି ବିଜେପିରେ?
ସେଇଟା ଆପଣ ଅପେକ୍ଷା କରନ୍ତୁ, ଆପଣ ଜାଣିବେ।
ନିଶ୍ଚିତ ଭାବରେ ସିଧାସଳଖ ଆମେ ଆଲୋଚନା କରୁଥିଲେ ଉପାସନା ମହାପାତ୍ର ସହିତ। ସେହି ସମୟକୁ ଅପେକ୍ଷା କରିଛନ୍ତି ଏବଂ ଯାହା ମଧ୍ୟ ଚର୍ଚ୍ଚା ହେଉଛି, ଆସନ୍ତା 14 ତାରିଖରେ ବିଧିବଦ୍ଧ ଭାବେ ଲଲାଟେନ୍ଦୁଙ୍କ ପରିବାର ବିଜେପିରେ ମିଶିବ ଏବଂ ଗୋଟେ ରାଜନୈତିକ ପରିବର୍ତ୍ତନ ଆଡ଼କୁ ଯାଉଛି। କିଛି ନେତା ମଧ୍ୟ ଛାଡ଼ୁଛନ୍ତି କଂଗ୍ରେସ ହାତ ଛାଡ଼ି ବିଜେପିରେ ମିଶୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।